ତ ଗାଇଜ୍ ୟାର, ବର୍ତ୍ତମାନ ଟାଇମ୍ କେତେ ହେଲାଣି ମୁଁ ଆପଣଙ୍କୁ କହିଦେଉଛି। ଫୋନ୍ କାଟ ତାର। କିଏ ସୋନି ସହିତ କଥା ହେଉଥିଲୁ? ଟାଇମ୍ ଏବେ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଆଗ ଫାଷ୍ଟ ମିରରରେ ଏଇଟା। ଗାଇଜ୍ ୟାର, ଏଇଟା କ'ଣ ହେଇଛି? ମୁଣ୍ଡ ଖରାପ ହେଲାଣି ମୋର। ମାନେ ବହୁତ ଜୋର ପେନ୍ ବି ହେଉଛି। କ'ଣ କେମିତି କଲେ ଏଇଟା ଯିବ, ପ୍ଲିଜ୍ କମେଣ୍ଟ କରିବ। କ'ଣ କରିବି ମୁଁ, I don't know. ଖରା ଟିକେ ଟିକେ ହାଲକା ହାଲକା ହେଉଛି। ପଢ଼ାଇ, ଶୁଭ ସକାଳ।
ଶୁଭ ସକାଳ।
Get lost. Minguai and Tinguai, good morning. Oh my God, ତମେ କେତେ ବ୍ୟୁଟିଫୁଲ୍। ଗାଇଜ୍, କାଲି ବି ଏଠୁ ସାପ ବାହାରିଛି। ଆଉ ଗୋଟେ ସାପ, ଆଉ ଗୋଟେ ସାପ ପୁଣି ବାଡ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। କାଲି ସାପ ଦେଖିଲେ ଲୋକଟି ପୁଣି ଇଏ। ସିରିୟସଲି ୟାର, ମୁଁ ସେଦିନ ଆପଣଙ୍କୁ କ'ଣ କହୁଥିଲି? ଆମର ଗୋଟେ ସାପ ବାଡ଼ିଆ ହେଲା, ସେ ସାପ ବହୁତ ସାରା ଛୁଆ ଦେଇଛି ବୋଲି ସେଇ ଡାଉଟ୍ରେ ଥିଲୁ। ଏପଟେ ଅଶୋକ ସାର୍ ପୁଣି ଆଉ ଗୋଟେ ସାପ ଦେଖିଲେ, ପୁଣି ପୁରା ସେଇ ସାଇଜ୍ ଏଇ ଜାଗାରେ। ତାକୁ ପୁଣି ବୋଉ ବାଡ଼େଇକି ଫୋପାଡ଼ିଲା। ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି ଏବେ। ଭିଡ଼ିଓ ଫାଷ୍ଟ ଦେଖନ୍ତୁ।
ଶୁଣ, ସେ ମଦର ସହିତ ଥିଲାନି ସେ ସାପଟା ସିନା ମଦର ସହିତ ଥିଲା, ଇଏ ସାପଟା କ'ଣ କରୁଛି କହିଲ?
କୁହ। ତାକୁ କୋଉଠି ଦେଖିଲୁ? ଏଇଠି?
ଏଇଠୁ ବାହାରିଗଲା ବା। ଏଇଠି ମୁଁ ଯେମିତି ଆଇଲି ଭାରି, ଡେଇଁ ଡେଇଁ ନାଚ ଉଠିକି ଗଲା ଭାରି।
ପଳେଇଲା?
ହଁ।
ତାପରେ ବୋଉକୁ ଡାକିଲୁ?
ଏଇଠି, ଏଇଠି, ଏଇଠି ଥିଲା।
ବୋଉ ତାକୁ କୋଉଠି ବାଡ଼େଇଲା?
ଏଇଠି ବାଡ଼ିଲେ, ଏଇଠି ବାଡ଼ିଛି ନା ଗୋଟେ ଯିବା ସେଇଠି, ସେଇଠି।
ହଁ।
ହଁ।
ସେ ତାମାନେ ତୁ ଠିକ୍ ସେ 9ଟା 10ଟା ଟାଇମ୍ରେ ତୁ ଟିକେ ଉଣ୍ଡୁଛୁ, ଆଉ ଯେତେବେଳେ ତୋତେ ଖୁମ୍ପି ଦେବ?
ମୁଁ ସେଇଠି ଠିଆ ଦେଖୁଥିଲି ନା ଆଉ।
ଆଉ ନା କାଉ।
ହଁ।
ଆଉ ତ ବୋଉକୁ ନଉ। ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ। ଆପଣମାନେ କାଲିର ସେ ଛୋଟ ଭିଡ଼ିଓଟା ମୁଁ କରିଥିଲି, ଆଗ ଦେଖନ୍ତୁ କେଉଁ ଭଳିଆ ହାସା ଆମ ସାଙ୍ଗରେ ହେଉଛି। ଏ ଛୋଟ ଛୋଟ ସାପ ଗୁଡ଼ାକ ଆମକୁ ଡରଉଛି। ବର୍ତ୍ତମାନ ଟାଇମ୍ କେତେ ହେଲାଣି ମୁଁ ଆପଣଙ୍କୁ କହିଦେଉଛି। ଫୋନ୍ କାଟ ତାର। କିଏ ସୋନି ସହିତ କଥା ହେଉଥିଲୁ? ଟାଇମ୍ ଏବେ ହେଇଗଲା କେତେ? 11ଟା 29। ମୋ ବୋଉ ଏ ଟାଇମ୍ରେ ଆଉ ଗୋଟେ ସାପ ଦେଖିଲା। ଦେଖ, ରକ୍ତଚନ ବୋଡ଼ା ନା ଟଙ୍କି ବୋଡ଼ା ନା କ'ଣ ତାକୁ କୁହନ୍ତି।
ରକ୍ତଚନ ବଡ଼ ବଡ଼ ବା।
ତୁ କି ସଡ଼ନଲି କେମିତି ଦେଖିଲୁ?
ଆରେ, ଏଇ ଯୋଉ ଖଡ଼ିକା ମୁଠା କତରୁ ସେଆଡ଼କୁ ଯାଉଥିଲା, ଆଉ ସମସ୍ତେ ଡାକିଲେ।
ତାମାନେ ତାର ଆଉ ଛୁଆ ତ ଏଇଠି ପଳେଇଥିବେ।
ଯାଇଥିବେ 20-30ଟା ଖଣ୍ଡ।
ହେ।
ହଁ ବା।
ସେଇଠି ବୁଲୁଥିଲା ବା।
ତାମାନେ ଦେଖିକି ତ ଏଠି କାମ କରିବାକୁ ପଡ଼ିବ।
ଏଇଠି ବାଡ଼େଇଲି, ଦେଖୁନୁ, ଏଇଠି ବାଡ଼େଇଲି।
ଉଠିଲୁ, ଉଠିଲୁ। ଏ ମୋତେ ବି ଭୟ ଲାଗିଲି ରେ ଭାଇ।
ମତେ ଭୟ ଲାଗୁଛି ବା।
ମତେ ଭୟ ଲାଗିଲେ ମୁଁ ଯିବି।
ମୁଁ କୋଉଠୁ ବାଡ଼େଇଲି କିଏ ଜାଣିଛୁ ତ?
କୋଉଠୁ?
ଏଠି ଆ ଦେଖିଲି।
ସେଠୁ ତା ଭିତରେ?
ସେଠୁ ବାଡ଼େଇଲି, ଏଠି ବାଡ଼ି ବାହାର ପଡୁଛି।
ଆଉ ତୁ ଆବରେ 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 ତା ସାନ ଭାଇ, ବଡ଼ ଭାଇ କିଏ ଥିବେ ପୁଣି ସେ ଖମ୍ପିବେ।
ଆଉ ସବୁ।
ଉଠ, ଚାଲ। ସେଠି ଚାଲ। ସେ ଏଇ ଟାଇମ୍ରେ ରାତିରେ ବାହାରୁଛନ୍ତି।
ରାତିରେ ବାହାରୁଛନ୍ତି ବା।
ହଁ, ମାନିବାକୁ ପଡ଼ିବ ରେ।
ମୁଁ ପିଟି ଦେଇଯିବି।
ଏ ଭାଇ, ଏଠି ଗୋଟେ ପୋକ। ଆଁ?
ମୁଁ ଡରେଇନି ତ।
ଆଁ?
କେଡ଼େ ଆଠୁ ଏତି ଏତି ମୋଟ ବଡ଼ ବଡ଼ ସାପ ମୁଁ
ସିଏ ତ ସେତେବେଳେ ମୁଁ ଗାଁରେ ଦେଖିଛି ଛୋଟବେଳେ।
ମୁଁ ବାଡ଼ାଇନି।
ହଁ।
ଏଇଗୁରା କିନ୍ତୁ ଅଧିକ ଛୁଆ ଦେଇନ୍ତି।
କ'ଣ ମଣିଷ କରିବ କହୁନୁ?
ବାହାରୁନ୍ତି, ମତେ ଡର ମାଡୁଛି।
ମୋ ମୁଣ୍ଡ ଖରାପ। କ'ଣ କରିବା, କ'ଣ କରିବା?
କାହିଁକି ବାହାରନ୍ତି ଜାଣିଛୁ?
କାହିଁ ଏଇ ଯେଉଁ ଗରମ ହଉନି?
ଯୋଉ ଗରମ ହଉଛି, ଅଇକା ଥଣ୍ଡା ଲାଗୁଛି ବୋଲି ସେମାନେ ବୁଲୁଛନ୍ତି।
ହଁ। ଗାଇଜ ୟାର, ଗାଇଜ ୟାର, ଦେଖ ମୋର ଏଇଠି ଗୋଟେ କ'ଣ ଉଠିଛି। ମୁଣ୍ଡ ଖରାପ ହେଲାଣି ମୋର। କ'ଣ ମଣିଷ କରିବ? ଏଇଭଳିଆ ଜାଗାରେ ଉଠୁଛି ପୁରା ଡିଟୋ। ଇଏ ସେଡ଼ିକିଟେ ନା?
ବଞ୍ଚିଛି।
ପୁରା ଡିଟୋ ବୋଉ ସେଡ଼ିକିଟେ ନା?
ଛୁଆ ଦେଇନ୍ତି ପୁଳାଏ ଖଣ୍ଡଟି।
ଭାଇ, ମାନିବାକୁ ପଡ଼ିବ ରେ। ଏ ବା, ମାନ ମାନ ତ।
ତା ଛତି ଉଡ଼େଇ ଦେବି ଆଉ ଚଢ଼ିବି।
ସାପ ଗୁରା ଦେଖୁନୁ, କ'ଣ ମଣିଷ ଏମିତି ହେଉଛନ୍ତି ଏଠି। କ'ଣ ମଣିଷ କରିବ କହୁନୁ? ଇଏ ଘର ପଛପଟେ ଏ ଜଙ୍ଗଲଟା ନା, ସେଥିପାଇଁ।
ହଁ, ସେଠୁ ବା।
ନା?
ଏଉଠୁ ବାହାରିଲା, ଏଉଠୁ।
ତ ଏଇ ଯେଉଁ ପିଢ଼ାପଡ଼ା ତଳୁ?
ସେଇ କରେ ଯାଉଥିଲା ସେଇଠୁ।
ତାମାନେ ଏଇଠି ତ ଖେଳ କରୁଥିବେ ଆ ଭିତରେ ଆମ ଘରେ।
ଘରକୁ ଏତେ ଜଲ୍ଦି ମାନେ ପସନ୍ଦ।
ଘରକୁ ନ ପଶିବା ଦରକାର।
ଖୋଲ ଚାବି, ଖୋଲ, ଫୋଡ଼ିଦେଲି।
ତ ନେଇ ଫୋପାଡ଼ି ଦେ, ଫୋପାଡ଼ି ଦେ। ଦେଖିଲ ତ କେଉଁ ଭଳିଆ ସାପ। ତ ମୁଁ ଫ୍ରେଶ୍ ହେଇକି ଜୁସ୍ ପିଇ ସାରିଲାଣି। ବାହାରେ ଏବେ ଖରା ଷ୍ଟାର୍ଟ ହେଇଗଲା। ଦେଖ, ସାଂଘାତିକ ପ୍ରଭୁ, ମାନେ ପୁରା ଖାଲି ବାମ୍ଫ। ଏଇଟା କେବେ ଭଲ ହେବ କିଏ ଜାଣେ। ସେ ମ୍ୟାଙ୍ଗୋ ତକ ତୁ ସବୁ ସାରିଦେଲୁ ତ? ସେ ମ୍ୟାଙ୍ଗୋ ତକ ସବୁ ପିଇଦେଲୁ? Very good. ମୋର କ'ଣ ଜିଭ ଅଛି, ପାଟି ଅଛି ପିଇବାକୁ? ଆରେ, ମୋ ବୋଉ ଏବେ ଆସି ପହଞ୍ଚିଲା। ବୋଉ, କ'ଣ କରୁଛୁ ବା?
ଏଇରା କାଢୁଥିଲି।
ବ୍ୟାଙ୍କ ଡକୁମେଣ୍ଟ ସବୁ? ଓହୋ, ଯାଉନୁ ଫ୍ରେଶ୍ ହଉନୁ, ପାଣି ପିଉନୁ।
ପାଣି ଥଣ୍ଡା ପିଇକି ଆଇଲି ବା।
ଥଣ୍ଡା ଏଇଠି ଘରେ ଥାଉ ଥାଉ।
କଣ?
ଏ ନାକରେ ଦେଖୁନୁ, ମୋର ଗୋଟେ କ'ଣ କେଡ଼େ ବଡ଼ ହେଇଛି ଦେଖୁନୁ।
ହାତ ମାରନା, ହାତ ମାରନା, ପାଚି ବାତି ଯିବ।
ବାତି ଯିବ?
ନହେଲେ ନାକ ଉପରେ ଆଉ ଗୋଟେ ନାକ ଓଲୁ ଓଳି ପଡ଼ିବ।
ହେ, ତୁ ଗୋଟେ ମାଟା ହେଇକି ଏମିତି କ'ଣ କହୁଛୁ ଓଲୁ?
ମାଟା ଯୋଉଟା ସତ ନା।
ଆଉ ମୁଁ ଯାଉଛି ଗାଧେଇକି ଆସେ ଧନ।
ଚୁଟିଟା କେମିତି ଲାଗୁଛି?
ଭଲ ଲାଗୁଛି।
ସେ ହାତ ମୋର ଖାଇ ଦେଖିଲୁ, କଣ ଖଣ୍ଡିଆ କରିଦେଲା।
ସୁନା ତୋ ଦେହରେ ଯାଉନି ନା?
ଖାଇ ଯାଉଛି ହାତ ଗୁଡ଼ା ସବୁ ଏଇ ଯୋଉ ଲଗେଇ।
ଆଉ ସେଇଟା କ'ଣ କଲୁ? ଦଉନୁ, ବିକି ଦିଏ ନେଇକି। ଦଉନୁ, 2 ଲକ୍ଷ ଖଣ୍ଡ ହବ ବୋଧେ। ଆଁ?
ଯାହା ହଉ, ଗରିବ ଲୋକ, ଗରିବ ଲୋକ, ଯାହା ହବ।
ହଁ, ହଉ, ଗାଧେଇ ସାରିଲୁ ତୁ? ଆସି ଆସି ମୋ ବୋଉର ସେବା କରୁଛୁ। ଆଁ, ମୁଁ ଯାଉଛି ଗାଧେଇ ଆସେ। ହେଲା ହେଲା, ମୋର ସରିଲା ଗାଧୁଆ। ତା ସହ ଇଏ ଲଙ୍କା କେବେ ଶୁଖିଲା ଲଙ୍କା ହବ ବେ? ଇଏ ଶୁଖିଲା ଲଙ୍କା ହବ। ଫାଇନାଲି ଛୁଇଁ କଷାଟା ଅଶୋକର, ବଡ଼ କଷାଟା ମୋର। ତା ସହ ସ୍ପେଶାଲ ଫୁଡ଼୍ ଆସିଗଲା। ଆଉ କ'ଣ ବୋଉ? ଆମ୍ବ ବୋଉ, ଉଠୁ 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 ଉଠୁ, ସାଇଡ଼୍ ଦେ। ଆମ୍ବ ଆଜି ମନେ ପକେଇବୁ ଆଣିବା ପାଇଁ। ଆମ୍ବ ନହେଲେ ମୋତେ ଭଲ ଲାଗୁନି ଖାଇବାକୁ।
ଆମ୍ବ ଅଛି ଯେ।
ଦେ। ଆମର ଖାଇବା ପିଇବା ସରିଲା। ସେପଟେ ବୋଉ ଏସିଟା ମାରିଦେଇଛି। ସେ ପୁଣି କ'ଣ ସାପ ଖୋଜିବାକୁ ଗଲେ। ତୁ ଯା ନା ଭାଇ, ସାପ ଖୋଜିବା ପାଇଁ ତୁ ଯା ନା। ତୁ ଯିବୁ ମାନେ ତତେ ଭାଇ ତା ମା ଟାର୍ଗେଟ୍ କରିବ।
ଏଇପଟେ ଠିକ।
ସାପ ମାନେ ଆକ୍ଚୁଆଲି ମୁଁ ଛୋଟବେଳେ ଶୁଣିଥିଲି, ବୋଉ ମୋତେ କହିବୁ। ଆରେ ୟାର, ଏଇଟା କ'ଣ ବଡ଼ ହେଇ ହେଇ ଯାଉଛି, ମୁଣ୍ଡ ଖରାପ ହେଲି ମୋର। ସାପମାନେ ବୋଉ ସତରେ କ'ଣ ଫଟୋ ଉଠାନ୍ତି?
ଆଉ।
ଆପଣମାନେ ପ୍ଲିଜ୍ କହିବେ, କାହିଁକିନା ଛୋଟବେଳେ ମୁଁ ଶୁଣିଥିଲି ଯଦି କେଉଁ ସାପକୁ ଆମେ ବାଡ଼ଉଛେ କି ଅଧା ମରା କରୁଛେ। ବୋଉ ଆମର ଗୋଟେ ଷ୍ଟୋରି କହିବ। ଆମ ବାପା ଯେତେବେଳେ ରାତିରେ ବାପାଙ୍କ ଉପରେ ପୁରା ସାପ ଏମିତି ଶୋଇଥିଲା, ତ ଷ୍ଟୋରିଟା ବୋଉ କହିବ, ଟିକେ ଶୁଣିବ।
ଛୋଟଟା।
ତ ମୋତେ ଖାଲି ଏତେ କନଫ୍ୟୁଜ୍ ଯେ ସେ କେମିତି ଫଟୋ ଉଠାନ୍ତି, ଏଇଟା ତ ସମ୍ଭବ ନୁହଁ।
ତାଙ୍କ ଆଖିରେ।
ଆଖିରେ କ୍ୟାମେରା ଲାଗିଥିବ।
ନାଇଁ ନାଇଁ, ସତରେ।
ସେ ତ ବ୍ଲଗ୍ କରନ୍ତି ବୁଲି ବୁଲି ମୋ ଭଳିଆ। ଠିକ୍ ଅଛି, କ'ଣ ଷ୍ଟୋରି କହିଲୁ?
ମୁଁ ଟ୍ୟୁସନରୁ ଆଉଥିଲି କି କୁଆଡ଼େ ଗୋଟେ ଯାଉଥିଲି ବୋଲି ଆଉ ସେଇ ନାଳବନ୍ଧରେ ଆଇଲା ବେଳକୁ ତା ନାଗ ସାପ।
ନାଗ ସାପ?
ହଁ।
ତାପରେ?
ତାପରେ ବିଲେଇ ତାକୁ ଦେଖିକିରି ସେଇଠି ଜଗିଛି। ଆଉ ମୁଁ ଦେଖିଲି ଏଇଟା କ'ଣ ଥଣ୍ଟ ହଲଉଛି ଏମିତି ଏମିତି।
ଥଣ୍ଟ?
ମାନେ ଏମିତି ଏମିତି ସାପର ଥଣ୍ଟ?
ହୁଁ।
ଥଣ୍ଟ ନା ତା ଫଣା?
ଫଣା।
ଫଣା ଫଣା। ସିଏ ଏମିତି ହଲଉଛି।
କଣା, ଓ ସରି, ଫଣା, ହଁ।
ଆଉ କ'ଣ ଗୋଟେ।
ତାପରେ?
ତାପରେ ମୁଁ ଆଇଲି, ସେ ଗଲା ଭାରି, ପଳେଇଲା କୁଆଡ଼େ।
ଷ୍ଟୋରି ଏତିକି ସଇଲା?
ହଁ।
ତ ଗୋଡ଼ ଧରିଛି, ଏମିତିଆ ଷ୍ଟୋରି ଆଉ କହିବୁନୁ। ଏବେ ବହୁତ ଷ୍ଟୋରି ଶୁଣ, କହ କ'ଣ କହୁଛୁ? ସେଦିନ ରାତିରେ ଯେଉଁ ବାପାଙ୍କ ଛାତି ଉପରେ ଚଢ଼ିଥିଲା ସାପ?
ସେଇଟା କେମିତି ଚଢ଼ିଥିଲା କ'ଣ ଜାଣିପାରୁନୁ? ମାନେ ନଳିତ ଥିଲା, ସାନ ଯିଏ ଦିଅର ସିଏ ଥିଲା, ଆଉ ଗୋଟେ ସେ ଆମ ଗାଁ ପାଖରୁ। ତାପରେ ମୁଁ କ'ଣ କଲି, ବେଳେ ବୁଡ଼ିଆ 5:30 ଖଣ୍ଡେ ହେଲେ, ଟିକେ ଅନ୍ଧାର ହେଇଗଲେ। ମୁଁ କ'ଣ କଲି, ମୁଁ କହିଲି ଗୋଟେ ହାତ ବଢ଼େଇକି ପିଣ୍ଡା ଘରୁ ଗୋଟେ ଭଣ୍ଡାଟେ ଛିଣ୍ଡେଇ ଆଣିବି ଆଉ।
ଭଣ୍ଡା?
ଭଣ୍ଡା, ଭଣ୍ଡା। ସେଇଠୁ ମୁଁ ଏମିତି ହାତ ଗୋଟେ ବାଡ଼ିଟେ ଧରି ଏମିତି କେଞ୍ଚିଲା ବେଳକୁ ସେ ଯେଉଁ ଭଣ୍ଡା ଯେଉଁ ଡାଇ ନୁହଁ, ତା ପତ୍ରଟା।
ସେଇ ପତ୍ର କଲର ସାପଟି?
ନା ନା ନା।
ଆଉ?
ଏଇଭଳିଆ ସାପ। ଏଇଭଳିଆ ସାପ, ସେ ଯେଉଁ ଡାହି ଦିହରେ ଏମିତି ଶୋଇଛି। ମୁଁ ଯେମିତି ଏମିତି ଗୋଟେ ପାରିବାକୁ ଗଲି, ସେ ଅଧା ତା ନାଙ୍ଗୁର ଓଳି ପଇଲା ଚଟଣି। ମୋତେ ଦୁଶୁଛି, ଯେଉଁ ଆମର ବଲ୍ଟା ଜଳୁଛି ଦଉଛି ନା। ଏ ମାଲୋ, ମୁଁ ସାପ ସାପ ବୋଲି ପଳେଇ ଆଇଲି, ଜାଣିଲୁ? କିନ୍ତୁ ଆକ୍ଚୁଆଲି ଗଛରେ ସାପ ରହନ୍ତି।
ଗଛରେ?
ହଁ। ତାପରେ କ'ଣ କଲି, ନଳିତ ଫଳିତ ଦେଇ ଆଇଲେ ସବୁ ବାପା ହେରିକା ମିଶିକିରି ସେ ଭଣ୍ଡା ଗଛକୁ କିରି ଦୁଇ ଚାରି ପାର ସେଇଥିଲା, ଭଣ୍ଡା ଗଛ ତ ଭାଙ୍ଗିଗଲା, ସାପ ଦେହରେ ଗୋଟାଏ ପାହାର ବସିଲା, ସେ ସାପ ଗଳି ପଡ଼ି କୁଆଡ଼େ ପଳେଇଲା। ରାତିକି ଆମ ଛାତର ଏ କବାଟ କନ୍ଦି ଏତିକି ଖଣ୍ଡ ଫାଙ୍କା। ଆମେ ଚାରି ଜଣ ଯାକ ଶୋଇଛେ।
ମୁଁ ଥିଲି ଟି ସେଠି?
ହଁ। ସମସ୍ତେ ଥିଲୁ। ସେ କବାଟ ଫାଙ୍କାରେ ଆସି ସେ କାନ୍ଥ କରେ କରେ ଆସି ବାପା ପିଠି ପଟେ ଚଢ଼ିକି ଯେତେବେଳେ ଏପଟେ ଯାଇ ଗଳି ପଡ଼ିଲେ, ବାପା ମୋତେ ଡାକିଲେ, କ'ଣ ଗୋଟେ ଉଠିଲୁ, କଅଁଳିଆ କଅଁଳିଆ ଲାଗୁଛି ମୋ ଦିହରେ। ମୁଁ ଦେଖିଲା ବେଳକୁ ଏତେ ଲମ୍ବ ସାପଟା, କିନ୍ତୁ ମୋ ଚୋଟ ମାରିନି। ପୁଣି ରାତିରେ ତାକୁ ବାଡ଼େଇକି ପଳେଇଲି। କହନା କହନା, ସାପକୁ ଦରମରା କରି କେବେ ଛାଡ଼ିବନି। ଦରମରା କରି ଛାଡ଼ିଲେ ମାନେ ସେ ନେକ୍ସଟ ଟାଇମ୍ ତମ କତିକି ଆସିବାଟା ଥୟ।
ଖୁମ୍ପି ହବ।
ଆଉ ଗୋଟେ କହୁନ, ଆଉ ଗୋଟେ ଷ୍ଟୋରି ଘଷି କଥା ପାଖରେ।
ଘଷି କଥା, ସେ ପୋକା ମୂଳରେ ଯେଉଁ ଆମର ତମ ଗାଁ ଯେଉଁଟା, ଆମେ ଯେଉଁଠି, ମୁଁ ଯେଉଁଠି ଜନ୍ମ ହେଇଥିଲି, ତ ସେଠିକୁ।
ନାଇଁ, ସେତେବେଳେ ମୁଁ ସେ ଘଷି ଗଦାଟା କିଣିଥିଲି। ସେ ଗୁଡ଼ିଆ ଘର ଯାହା ପୁଅ, ତା ମା ନା ସଞ୍ଜୁ। ସିଏ ଇଏ ଅଶୋକ ଭଳିଆ। ସିଏ ସକାଳେ ଏଇ ଜୁନ ମାସ ହବନି ତ, ଏଇ ମେ ମାସରେ ତାର ଗୋଟିଏ ପୁଅ। ସିଏ ଗୋଟେ ଉଖୁଡ଼ା ମୁଆଁ ନୁହଁ ଧରିକି ତାଟିଆରେ ନେଇ ଆଇଲା ଇଏ ତାଙ୍କ ବାରିପଟକୁ, ଘଷି ଗଦା ହେଇଛି ପଡ଼ିଆଡ଼େ। ସେ ଘଷି ଗଦା କତିରେ ବୋଧେ ଖେଳିଛି ଆଉ ମୁଆଁଟା କାମୁଡ଼ି ଖାଇକି ଖେଳୁଛି ଆଉ ସେ ଯୋଡ଼େ ତମ୍ପ ସେଥିରେ।
ତମ୍ପ ସାପ?
ତମ୍ପ, କିନ୍ତୁ ଏ କାର୍ପେଟ ଯେତିକି ଲମ୍ବା ସେ ସେତିକି ଲମ୍ବା।
ହେ ନା?
ହଁ ବା, ମୁଁ ଦେଖିଛି ବା।
ତାପରେ?
ସେଇଠୁ ସିଏ କ'ଣ କଲା, ସେ ଖେଳିବା ଭିତରେ ଘଷିଅତା ଯେଉଁ ସରି ସବୁ ସରି ଦେହରୁ ହାତ ଖଣ୍ଡ ବାହାରି ପରି ଗୋଟେ ଚୋଟ ମାରିଦେଲା।
ଏ ହେ, ସେ ପିଲାଟାକୁ ସଫା ହେଇଗଲା।
ଶୁଣୁନୁ କଥାଟା, ସିଏ ଘରକୁ ଦୌଡ଼ିଗଲା, ମୋତେ ସାପ କାମୁଡ଼ିଲା ବୋଲି କହିଲା। କହିବା ଭିତରେ ଏମାନେ ତାକୁ ନେଇକି ଗଲାବେଳେ ଆମର ଯେଉଁ ନଈ ନଈ ସେଠି, ସେ ନଈଠି କହିଲା ମାମୁଁ ମାମୁଁ କହିଲା ଭିତରେ ତାର ବାନ୍ତି ହେଇଗଲା। ମେଡ଼ିକାଲରେ ପହଞ୍ଚିଲା ବେଳକୁ ସଫା।
ସଫା ହେଇଗଲା। ତମ୍ପ ତମ୍ପ କାମୁଡ଼ୁଛି ଆଉ।
ସଫା ହେଇଗଲା। ବୋଉ ଇଏ ସେ ବିଷାକ୍ତ ପୁଣି ମାରି ଦେଇକି ସେ ଆଉ ରହିଲାନି।
ଆଉ ତମ୍ପ
ସର୍ବାରେ ଗୋଟେ ସପ୍ତାହ ଧରି ପଳେଇଲା। ଏମାନେ ଯେତେବେଳେ ଗଲେ ପଚାରିବାକୁ, ଗୋଟେ ମାନେ କାହାକୁ ଗୋଟେ ପଚାରିବାକୁ ଗଲେ, ସେମାନେ କହିଲେ ଯେ ସେ ମାରିକିରି ଫେରାର ଅଛି, ମାନେ ନାହିଁ ସେଠି ଆଉ ତା ସ୍ଥାନରେ, ସିଏ ପୁଣି ଫେରିବ। ଇଏ ଯେଉଁ ବାରେ ସୋମବାର ତାକୁ କାମୁଡ଼ିଥିଲା, ସେଇ ଆଙ୍କର ଲକ୍ଷ୍ୟଟା ଅଛି ଆଉ ପଶିଲେ ତାକୁ ମାରିବା ବୋଲି। ହଁ, ସେଇଠୁ ତା ମା ଯେଉଁ କାନ୍ଦଣା, ଗୋଟେ ବୋଲି ଛୁଆ ସେ, କହନା, ଭାରି ଦୁଃଖର ଥାଏ। ସେଇଠୁ ସେ ଯେତେବେଳେ ଇଏ କ'ଣ କଲେ, ସକାଳୁକୁ ଅନଉନୁ, ସକାଳୁକୁ ବା ସକାଳୁକୁ ଇଏ ତା ମା ଦାନ୍ତ ଘଷି ଘଷି ଗଲା ଖୁଣୁ ସେଠିକି ଗଲା ଖୁଣୁ ଦେଖିଲା ବେଳକୁ ସେ ଗୋଟାଏ ତା ଦେହରେ ପଉଛି, ସେ ଘଷି ତାରେ ପଶୁଛି, ବାହାରକୁ ଯାଇଥିଲା କୁଆଡ଼େ ପଉଛି। ସେଠୁ ଡକାଡକି ସବୁ ଆଇଲେ, ଚାରିଟା ଖଣ୍ଡ ଭଉଁରୀ ଜାଲ ନେଇ ଆଇଲେ। ଭଉଁରୀ ଜାଲ ନେଇ ଆସି ଏମିତି ବିଛେଇ ଦେଲେ। ବିଛେଇ ଦେଲେ, ମୋତେ ଡାକିଲେ। ହଁ ବା।
କାହିଁକିନା ଘଷି କଥାଟା ତୋର ଥିଲା ନା।
ସେଠୁ ମୋତେ ଡାକିଲେ ଯେ ଘଷି ଭାଙ୍ଗିଯିବ, କ'ଣ କରିବା, ସାପ ଅଛନ୍ତି ଆ ଦେହରେ, ଘଷି। ମୁଁ କହିଲି ଭାଙ୍ଗିଲେ ଭାଙ୍ଗିବ, ତ ମାର। ସେଇଠୁ ବିଛେଇ ଦେଲେ। ସେଇଠୁ ତଡ଼ା 8 10ଟା ତଡ଼ା, ବଡ଼ ବଡ଼ ତଡ଼ା, ଧାନ ତଡ଼ା ତାକୁ ନେଇ ଆଇଲେ। ଉପର ତା ଛେଉଣଟା କାଢ଼ି ଦେଇକିରି ପଡ଼ି ପଡ଼ିକିରି ଫଡ଼ି ପଡ଼ିକିରି ଏମିତି ସବୁ ଟେକିଦେଲେ ଯେଉଁ ତଡ଼ାରେ ଟେକିଦେଲେ। ସେଇଠୁ ଚାରି ସରି ଖଣ୍ଡ ଘଷି କଥା ଏତିକି ଅଛି। ବିଶ୍ୱାସ କର ତୁ, ଲୋକ ବି ବିଶ୍ୱାସ କରିବେନି, ଅନେଇଲୁ, ସେ ଖାଲି ଏମିତି ଡେଇଁଲେ। ଏମିତି ଏମିତି ଡେଇଁଲେ ବା।
ହେ।
ଏମିତି ଏମିତି ଖାଲି ଡେଇଁଲେ, ଲମ୍ବା ଲମ୍ବା ସାପ ଗୁଡ଼ା ଦୁଇଟା ଅଛନ୍ତି। ଘୁରେଇ ତୁରେଇ ଲୋକ କାଚିଲେ ପକେଇ କାଚିଲେ ପକେଇ ବାଡ଼େଇ ଯେତେବେଳେ ମାରିଦେଲେ, ତା ମାମୁଁ କ'ଣ କଲା, ବାଲିକି ନେଇକି ଲିଟରେ କିରୋସିନି ନେଇକି ବାଲି ଉପରେ ପକେଇ ତାକୁ ପୋଡ଼ି ଜାଳିଲା।
ତ ଇଏ ଥିଲା ଆମର ଗପ।
ଗପ।
ଏ ସରି, ରିଅଲ ଷ୍ଟୋରି, ରିଅଲ ଷ୍ଟୋରି ଆମର ଥିଲା ସାପ ଉପରେ। କିନ୍ତୁ ମୁଁ ଦେଖିଛି।
ଆଉ ଗୋଟେ କଥା ଜାଣିଛୁ ନା ନାଇଁ, ଆମ ଯୋଉ ଗାଁ ପୋକାମୂଳ, ପୋକାମୂଳ ବା।
ଏ ପଳେଇଲା ପଳେଇଲା। ସାପ କଥା ଶୁଣିବ ମାନେ ସେ ତ ପାଖରେ ଅଣ୍ଟି ଉପରେ ବସିକି।
ଅନଉନୁ, ଯୋଉ ପୋକାମୂଳ କଥା ମୁଁ କହୁନି, ମାନେ ଚତୁର୍ମାସିଆ ହବ ତ ବର୍ଷା ଦିନ।
ଚତୁରୀ।
ଆରେ ସେ ଆଉ କହନ୍ତି ବର୍ଷା ଦିନଟାକୁ ଚତୁର୍ମାସିଆ ଗାଁରେ କହନ୍ତି। ମାନେ ହବ ତ ମାନେ ବାଡ଼ିଘରୁ ଦିନକୁ ଦି ଚାରିଟା ନା ବାଡ଼ି ହବ। ମୋର ଅଭ୍ୟାସ କ'ଣ ପାଇଁ ଅଛି, ଲମ୍ବା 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 ସାପ ଗୁରା ମୁଁ ପିଟି ମାରିଦେବି, ପିଟି ମାରିଦେବି ବା।
ନା ନା।
ହଁ।
କାଲି ଯେହେତୁ ସାପଟାକୁ ଯାଇ ମାଇଲୁ, ସାପ ଆକ୍ଚୁଆଲି ମୋ ନାକ କ'ଣ ବଙ୍କା?
କଣ?
ନାକ କ'ଣ ବଙ୍କା ହେଇଯାଇଛି ଉଠିଲା ବୋଲି?
ହଁ, ସେଟା ଗୋଟେ ଉଠିଛି କ'ଣ।
ଆଚ୍ଛା, ଇଏ କାଲି କେତେବେଳେ ଦେଖିଲେ ଇଏ ପଡ଼ୁ?
ଆରେ ସିଏ ଏଇଠି ତାର ଲକ୍ଷ୍ୟଟା ଅଛି ବା, ଦିନେ ବାହାରିଛି, ସେ ସବୁବେଳେ ଉଣ୍ଡେଇ ସେଠି।
ଆଉ ସିଏ ଟୋକା ଭଳିଆ ଯଦି ଖୁମ୍ପି ଦେବ କୋଉଦିନ? ନା ନା, ଏଇଟା ନା, ୟାର ଦୋଷ ଅଛି, ଇଏ ସବୁବେଳେ ଯାଇ ଉଣ୍ଡୁଛି ସେଠି।
ନା, ଉଣ୍ଡୁଛି କିଛି କଥା ନାହିଁ। ସେ ଏ ଯେ ଆମ ଯୋଉ ବାରଣ୍ଡାଟା ନୁହଁ, ସେ ସେଇଠି ଚାଲିଥିଲା, ଖଡ଼ି କାମଟା ଥୁଆ ହେଇଛି, ସେ ଡାକିଲା ମୋତେ, ଡାକି ମୁଁ ଗଲାବେଳକୁ ମୋବାଇଲ ନେଇ ସେ ବାଲି କନ୍ଦିରେ ପଶିଗଲି।
ନବୁ।
ମୁଁ ବାଲି କନ୍ଦିରେ ବସି ପିଟି ପକେଇଲି।
ସେ ମାର ଯୋଉ ଦିଟା ଛୁଆକୁ ତମେ ଦି ଜଣ ବାଡ଼େଇଛ, ନାମ ନବୁ ତୁ।
କାଇଁ ନା, ଆଉ ଯେତିକି ବାରେ ବାଡ଼େଇ ଲମ୍ବା କରିଦେବୁ।
ହଁ।
ଦେଖିଲେ ତ।
ସିଏ 20 30ଟା ଖଣ୍ଡ ଛୁଆ
ମୋ ନଜରରେ ଦିଟା ଆହୁରି ଦେଖିବି।
30ଟା ଖଣ୍ଡ ଛୁଆ ଭିତରେ।
ଭାଇ, ତୁ ତାକୁ 30 କହୁଛୁ, ସେ 30ଟା ସାପ ନ ମରିବା ପର୍ଯ୍ୟନ୍ତ ସେ ଉଣ୍ଡିବ ଖାଲି।
ଯୋଡ଼ା ହେଲା ଆଉ
ଅଛନ୍ତି, ସେ ସେଇ ବାରିଆଡୁ ଆଉଛନ୍ତି।
ସେ ବାରିଆଡ଼ୁ ଆଉଛନ୍ତି ବା, ସେ ବାରିଆଡ଼ୁ ପୁରା ଜଙ୍ଗଲ।
ଗଜ ମାନେ ଦେଖିଛନ୍ତି ସେଟା।
ଆଉ ପୁରା ଜଙ୍ଗଲ, ସେଟା ଜନ୍ତୁ ଜନ୍ତା ଦିନେ ବେଶୀ ବାହାରିବେ।
ଆଉ ମୁଁ ଦେଖିଛି ପୁରା।
ବୁଝିପାରୁଛୁ ନା?
ଗୋଧି ତ ମୁଁ ବି ଦେଖିଛି। ତ ଗାଇଜ୍, ଟିକେ କେୟାରଫୁଲି ରୁହନ୍ତୁ। ଛୋଟ ଛୋଟ ସାପକୁ ନିଜ ପିଲାମାନଙ୍କୁ ସ୍ପେଶିଆଲି ଘର ବାହାରକୁ ପଠାନ୍ତୁ ନାହିଁ, ଯୁଆଡ଼େ ଜଙ୍ଗଲ ଫଙ୍ଗଲ ଟାଇପ୍ର ହେଇଛି, ଗଛ ବୁର୍ଛ ହେଇଛି। କାହିଁକିନା ଏବେ ବୋଉ ଗପ ଶୁଣିକି ମୁଁ ଟିକେ ସରି ଗୋ, ରିଆଲିଟି ଶୁଣିଲା ପରେ ମୁଁ ଟିକେ ଚିନ୍ତାମଗ୍ନ ହେଇଗଲି କି ନିଜ ନିଜ ପିଲାଙ୍କୁ ଦାୟିତ୍ୱରେ ରଖ।
ଗପ ନୁହଁରେ।
ଆଉ ଇଏ ତ ଏମିତି ଗୋଟେ ଛୁଆ ଯେ ଆକୁ ଦାୟିତ୍ୱରେ ରଖିଲେ ଇଏ କହିବ ନା ନା, ମୁଁ ସଉକ ଅଣ୍ଡା।
ଆଉ ଗୋଟେ କଥା କହୁଛି, ଜାଣିଛୁ ଢମଣା ଗାଈ କ୍ଷୀର ଚିରରୁ ପିଇ ଯାଆନ୍ତି?
ଢମଣା ତ ସେ ବିଷାକ୍ତ ନୁହଁ। ସବୁଠୁ ବଡ଼ ଢମଣା ଆମ ଗାଁରେ ଯେଉଁ ମରା ହେଇଥିଲା, ଯେଉଁ ନାଳି ଉପରେ ପଡ଼ିଥିଲା, ଦଣ୍ଡା ନାଉନହର ସବୁ କାନ୍ଧେଇକି ତ ଆଣିକି ଆଇଥିଲେ। ଗୋଟେ ସାପକୁ କାନ୍ଧେଇକି ଆଣିକି ଆଇଛନ୍ତି ଦୁଇଟା ଲୋକ, ଭାବୁଛ ତ? ମାନେ ଢମଣା ସାପ। ମାନେ
ଏ ଗଛରୁ ସେ ଗଛ ଡିଅନ୍ତି ଯିଏ ଢମଣା।
ହଁ, ଏଇଠି ଯେଉଁ ସେଦିନ ଚାଲୁଥିଲା ସେ ଢମଣା।
ଢମଣା ଗୁଡ଼ା।
ଢମଣା, ଧଣ୍ଡ, କାଉଚି ଆଙ୍କର ବିଷ ନାହିଁ।
ବିଷ ନାହିଁ କାହିଁ ବୋଉ? ସେମାନଙ୍କର ବିଷ ନାହିଁ।
ସିଏ ଯେତେବେଳେ ମୁଁ ତ ଭଲ ଭାବରେ ଜାଣିନି, କହନ୍ତି ଯେତେବେଳେ ବିଷ ସମସ୍ତେ ଖାଇଲା ପରେ ଗଲାବେଳକୁ କିଛି ନାହିଁ।
ହେ, କ'ଣ ଦାନ ଦିଆହେଉଥିଲା ବିଷ?
ରଣା ସପ ଯେତେବେଳେ ବାନ୍ତି କରିଥିଲା ଶ୍ରୀକୃଷ୍ଣଙ୍କ ବଇଁଶୀଟା, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମାରିଥିଲା ରଣା।
ଶ୍ରୀକୃଷ୍ଣଙ୍କୁ ମାରିଥିଲା ରଣା?
ହଁ ବା, କୁହନ୍ତି, ମୁଁ ଶୁଣିଥିଲି।
ହେ।
ଭଲରେ ଜାଣିନି।
କିଏ କୁହନ୍ତି ଏଗୁଡ଼ା ସବୁ ବେକାର କଥା।
ନାଇଁ, ମୁଁ ଶୁଣିଥିଲି, ମୁଁ ଭଲ ଭାବରେ ଜାଣିନି। ସିଏ ଯେତେବେଳେ ପବନରେ ବଇଁଶୀଟା ବାଜିଲା ବାଜିଲା, ଆମ ନିଆବତୀ ମୁଁ ରଣା ସାପ କାମୁଡ଼ିଲି, ଶ୍ରୀକୃଷ୍ଣ ବଞ୍ଚିଥିଲେ, ବଞ୍ଚିଛନ୍ତି। ସେଇଠୁ ସିଏ ସେଇଠୁ ଅପମାନ ପାଇକିରି ତା ମନ ଖରାପ ଲାଗିଲା, ସେ ବାନ୍ତି କରି ପକେଇଲା। ବାନ୍ତି କରି ପକେଇଲା ଯେତେବେଳେ, କିନ୍ତୁ ପବନ ଦ୍ୱାରା ବଇଁଶୀ ବାଜୁଛି, ସେ ବାନ୍ତି କରି ପକେଇଲା। ଆଗ ତମ୍ପ ଫମ୍ପ ଆଡ଼ୁ ସାଡ଼ୁ ଆସି ସବୁ ମାନେ ଖାଇଗଲେ ସେ ବାନ୍ତିକି। ଲାଷ୍ଟକୁ ରହିଥିଲେ ଧଣ୍ଡ, ଢମଣା, ପିମ୍ପୁଡ଼ି, ଏଇମାନେ ସବୁ ରହିଥିଲେ। ସେଇ ନେଇ ତାଙ୍କର କାମୁଡ଼ିଲେ ରୁବରୁ ହବ ପଛେ ବଧି।
ମୁଁ ଆପଣଙ୍କୁ ଗାଇଛି ଗୋଟେ କଥା କହୁଛି, ଯେଉଁମାନେ ରାମାୟଣ, ମହାଭାରତ, ମୁଁ ବି ଭାଗବତ ଗୀତା ପଢ଼ିଛି, ତ ମୋତେ କେଉଁଠି ନା କେଉଁଠି ଲାଗେ କି ଯଦି ଭଗବାନ ଶ୍ରୀକୃଷ୍ଣ ଏଠି ଆସି ଆପଣଙ୍କ ଆଗରେ, ଘର ଆଗରେ ଠିଆ ହେଇକି କହିବେ ଯେ ମୁଁ ଶ୍ରୀକୃଷ୍ଣ, ମୁଁ ଯାହା ଯାହା କହୁଛି ସେଇଟା ମାନ, ଆପଣ ଠିଆ ଗୋଇଠା ମାରି ଗୋଡ଼େଇବେ, କହିବେ ଶଳା ଭଗବାନ କିଏ? ମୁଁ କହୁଛି ଏଇଟା ନିରାଟ ସତ। ଯଦି ଭଗବାନ ଶ୍ରୀକୃଷ୍ଣ ଆସି ଏମିତି କହିବେ, ଯଦି ମହାଭାରତ ଯେତେବେଳେ ଚାଲିଥିଲା, ଦୁର୍ଯ୍ୟୋଧନ ହଉ କି କ'ଣ ତା ମାମୁଁ ନାଁ ଥିଲା, କ'ଣ ସେ ମାମୁଁ ନାଁ ଥିଲା ଦୁର୍ଯ୍ୟୋଧନର ମାମୁଁ ନାଁ?
ମୁଁ ଜାଣିନି।
କ'ଣ କଳି ଲଗାଉଥିଲା ଯିଏ ବା?
ଶଙ୍କୁନି।
ଶଙ୍କୁନି। ଯଦି ଏମାନେ ଜାଣିଥାନ୍ତେ ଯେ ଶ୍ରୀକୃଷ୍ଣ ଭଗବାନ ବୋଲି, କ'ଣ ସତରେ ଏଡ଼େ ବଡ଼ ଯୁଦ୍ଧ ହେଇଥାନ୍ତା? କେହି ବି ଜାଣିନଥିଲେ। ସମସ୍ତେ କହୁଥିଲେ ଶ୍ରୀକୃଷ୍ଣଙ୍କୁ ପାଖଣ୍ଡି, ଏଇଟା କଳି ଲଗାଉଛି, ଏଇଟା ଇଏ କରୁଛି, ଏଇଟା ଘର ଭାଙ୍ଗୁଛି, କିନ୍ତୁ କେହି ଭଗବାନ ବୋଲି ଭାବୁନଥିଲେ। ସେତେବେଳେ ଯୁଗରେ ଭଗବାନ ଭଳିଆ ଭାବୁନଥିଲେ। ଆଉ ଯଦି ଏଇ ଯୁଗରେ ଆସି ପହଞ୍ଚିଯିବେ, ଲୋକ ଜୋତା ମାଳ ପକେଇବେ, ଖୋଲା କଥା। ଆପଣ ଆଖି ବନ୍ଦ କରି ଯେଉଁ ଭାବୁଛନ୍ତି ରାମ ରାଜ୍ୟ, ଇଏ ରାଜ୍ୟ, ସେଇ ରାଜ୍ୟ, ଏଗୁଡ଼ା ସବୁ ଇଲ୍ୟୁଜନ୍। ଆପଣଙ୍କ ଭିତରେ ଯଦି କ୍ରୋଧ ନାହିଁ, ବର୍ତ୍ତମାନ ଆପଣ ବଞ୍ଚିଛନ୍ତି ବିନା କ୍ରୋଧରେ, ତାହେଲେ ଆପଣଙ୍କ ପାଇଁ ରାମରାଜ୍ୟ ବର୍ତ୍ତମାନ। ଯଦି ଆପଣ ରାଗ, ହିଂସା, ମୋହ, ଅହଙ୍କାର ଭିତରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କଳିଯୁଗ ବର୍ତ୍ତମାନ। ଯଦି ଆପଣ ପାପ କରୁଛନ୍ତି, ତାହେଲେ ନର୍କ ବର୍ତ୍ତମାନ ଯେଉଁଠି ଅଛନ୍ତି। ଯଦି ଆପଣ ପୁଣ୍ୟ କରୁଛନ୍ତି, ତାହେଲେ ସ୍ୱର୍ଗ ସେଇ ବର୍ତ୍ତମାନ ସେଇ ଜାଗାରେ ଯେଉଁଠି ବସିଛନ୍ତି। ତ କେଉଁ ଷ୍ଟୋରି, କେଉଁ ପୂର୍ବପୁରୁଷ ଗ୍ରନ୍ଥ ଦେଖ, ଭାଗବତ ଗୀତାରେ କୁହାଯାଇଛି କେବେ ଅଧର୍ମ କରିବନି, ମିଛ କହିବନି। ତାମାନେ ଭାଗବତ ଗୀତା ଯେତେବେଳେ ଲେଖା ହେଇଥିଲା, ସେତେବେଳେ ଲୋକ ଅଧର୍ମ କରୁଥିଲେ, ସେତେବେଳେ ଲୋକ ମିଛ କହୁଥିଲେ। ଯେତେବେଳେ ବେଦ ଲେଖା ହେଇଥିଲା, ସେଥିରେ ବି ଲେଖା ହେଇଥିଲା କି କେବେ ଭୁଲ କହିବନି କି ମିଛ କହିବନି, କାହା ଭାବନା ଖେଳିବନି। ତାମାନେ ସେତେବେଳେ ବି ଲୋକ ଖେଳୁଥିଲେ ଭାବନାରେ। ସେଥିପାଇଁ ତ କିଏ ନା କିଏ ଲେଖିଲା ନା, ନହେଲେ ଲୋକ କ'ଣ ପାଗଳ, ମନକୁ ଲେଖିଦେଇଥିଲେ? ବୁଝ, ଯାହା ଯାହା ସବୁ ବେଦ ପୁରାଣ ସଂସ୍କୃତିରେ ଅଛି, ଇଏ ସବୁ ଅଲରେଡ଼ି ଲୋକମାନେ କରୁଛନ୍ତି, ଆଜି ବି କରୁଛନ୍ତି। ନୂଆ କଥା କ'ଣ? ଆରେ ନୂଆ କଥା କ'ଣ? କିଛି ନୂଆ କଥା ନୁହଁ। ସେତେବେଳେ ବି ସେଇ ବଳାତ୍କାର କରୁଥିଲେ, ରେପ୍ କରୁଥିଲେ, ଏବେ ବି ସେଇ ରେପ୍ କରୁଛନ୍ତି। ନାରୀ ନିର୍ଯାତନା ସେତେବେଳେ ବି ଥିଲା, ଏତେବେଳେ ଅଛନ୍ତି। ସେତେବେଳେ ଭଗବାନ ଅପ୍ସରାମାନଙ୍କୁ ନଚଉଥିଲେ, ଏବେ ଲୋକମାନେ ବାରରେ ବାର ଗ୍ୟାଲକୁ ନଚଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ମୁଦ୍ଦା ଏଇଟା କି ଆପଣ ଆପଣଙ୍କ ଜୀବନକୁ କେମିତି କଣ୍ଟ୍ରୋଲ କରୁଛନ୍ତି, କେମିତି ଖୁସିରେ ରହୁଛନ୍ତି ବିନା କିଛି ଆଶା, ବିନା କିଛି ସ୍ୱାର୍ଥରେ। That is the perfect life you are alive right now. ମୋ କଥା ହୁଏତ ବହୁତ ଲୋକଙ୍କୁ ବାଧିବ, କାରଣ କ'ଣ ଭଗବାନ ଭଗବାନ ବିଷୟରେ କହୁଛି, ଏମିତି କହୁଛି, ସେମିତି କହୁଛି, କିନ୍ତୁ ଥରେ ଡିପ୍ଲି ଘରେ ବସି ଭାବିବ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଗାଇସ୍ ସାର୍ପ କେତେ, 4ଟା, 4ଟା 10 ସରି। ତ ଫଟାଫଟି ଭିଡ଼ିଓକୁ ଆଉ ଲମ୍ବା କରିବେନି, ମୋ ଆଖି ଟିକେ ଲାଗିଯାଇଥିଲା। ଆମେ ଦେଖାହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏଇଟା ଯଦି ଆଜି ଭଲ ନହେଲା, ପୁରା ମାନେ ଯେଉଁ ରେଟ୍ରେ ବିନ୍ଧା ହେଉଛି, ମୋତେ ଲାଗୁଛି ଆଜି ଭଲ ହେଇଯିବ। ଯଦି ଭଲ ନହେଲା ମୁଁ କ'ଣ କରିବି ୟାର? ପ୍ଲିଜ୍ ଟିକେ ଉପଚାର ଦିଅ। Love you guys.